ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ। ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ପୁଣି ଆଜି ମୁଁ ଫାଇନାଲି ଓଡ଼ିଶା ଛାଡ଼ି ମୁଁ ଆଜି ଯାଉଛି ମୋ ମକସଦରେ ପହଞ୍ଚିବା ପାଇଁ। ସଂଘର୍ଷ କରି ମୁଁ ଯୋଉ ଜାଗାରେ ପହଞ୍ଚିବାକୁ ଚାହୁଁଛି, ପୁଣି ମୁଁ ଷ୍ଟ୍ରଗଲ କରିବା ପାଇଁ ଯାଉଛି। ବୋଧହୁଏ ଓଡ଼ିଶା ଫେରିବା ପାଇଁ ଟିକେ ଲେଟ୍ ହେଇପାରେ। ବହୁତ ଗୁଡ଼ିଏ କାମ ଅଛି ସେଠି ମୋର। ସବୁ କାମ ସାରି ଆସିଲା ବେଳକୁ ଟିକେ ଲେଟ୍ ହେବ।
ହାଇ ରାନୀ ଦିଦି।
ହାଇ। ଓକେ। ଅପା, ମୁହଁ କଳା ପଡିଗଲାଣି। ୟେସ୍, ମୁହଁ କଳା ପଡିଯାଇଛି। କଣ କି କାଲି ଶୋ ଗୋଟେ ଥିଲା, ଶୋ ସେଥିପାଇଁ ତ।
27 है, 27।
ହଁ, ସୋ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଏମିତି ଥାଉ। ଜଗତନାଥ ଜଗନ୍ନାଥ ମତେ ଏମିତି ଆଶୀର୍ବାଦ କରନ୍ତୁ, ସହାୟ ହୁଅନ୍ତୁ, ମୁଁ ଯେମିତି ମୋ ଶୀର୍ଷ ପାହାଚରେ ମୁଁ ପହଞ୍ଚି ପାରେ। ଜୀବନରେ ବହୁତ ସଂଘର୍ଷ କଲା ପରେ ବହୁତ ବଡ଼ ବଡ଼ ଷ୍ଟେପ୍ ମୁଁ ନେଇଯାଉଛି। ମୁଁ ଆଗ ପଛ କିଛି ବିଚାର ନ କରି ଭଗବାନଙ୍କ ଉପରେ ଭରସା ରଖି ମୁଁ ଆଗେଇ ଯାଉଛି, ମନୋବଳ ଦୃଢ କରି। ତ ମୁଁ ଯୋଉଠି ଥାଏ, ଆପଣମାନଙ୍କର ଭଲ ପାଇବା ମୁଁ ଭାବୁଛି ମୋ ସାଙ୍ଗରେ ସମସ୍ତଙ୍କର ରହିବ, ରହିଛି ମଧ୍ୟ। ମୋର ବି ଭଲ ପାଇବା ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ମୁଁ ଯୋଉଠି ରହେ, ଯେମିତି ବି ରହେ, ସମସ୍ତଙ୍କର ଦୁଃଖରେ ମୁଁ ନିହାତି ଭାବରେ ଠିଆ ହେବି, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇବି। ମୁଁ ଏତିକି କଥା ଦଉଛି। ଗୋଟେ ଭାଇ ମୋର ଫଟୋ କମେଣ୍ଟରେ ଲେଖିଥିଲେ, କାଲି ଆପଣ କେନ୍ଦ୍ରାପଡ଼ାରେ ଥିଲେ, ଆଜି କଣ ବାହାରକୁ ଯାଉଛନ୍ତି? ମୁଁ କାଲି ବି ସେ ମଞ୍ଚରେ ବି କହିଥିଲି ଯେ ମୁଁ ଯାଉଛି ବୋଲି ବାହାରକୁ। ମୋର ଏମିତିରେ ବି ବମ୍ବେରେ କାମ ଅଛି, ରାୟପୁରରେ କାମ ଅଛି, ଗୁଜୁରାଟରେ କାମ ଅଛି, ସବୁଆଡେ କାମ ଅଛି, ମୁଁ ଯାଉଛି। ଓକେ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଯେତେବେଳେ ବି ଦୁଃଖ ସମୟ ଆସିବ, ରାନୀ ପଣ୍ଡା ଆପଣମାନଙ୍କ ପାଖରେ ନିହାତି ଆସି ଠିଆ ହେବ। ମୁଁ ଫେରିଲେ ନିହାତି ଆପଣମାନଙ୍କର ସେବାରେ ଲାଗିବି। ଆପଣମାନେ ଏମିତି ମତେ ଭଲ ପାଇବା ଟିକେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ସବୁ ଇଣ୍ଡଷ୍ଟ୍ରିରେ ସବୁ ଜାଗାରେ କାମ କରି ନାମ କମାଏ। Thank you so much ଯେଉଁମାନେ ମତେ ଏତେ ସାରା ଭଲ ପାଇବା ଦଉଛନ୍ତି। ସୋ ମୁଁ ଏବେ ଟ୍ରେନ୍ ଭିତରେ ଅଛି, ଟ୍ରେନରେ ଯାଉଛି। Okay, love you all. Bye bye, take care.